ବ୍ଲଡ ଟେଷ୍ଟ କରିଥିଲେ ଆଜ୍ଞା?
ହଁ।
ଦେଇଥିଲେ ବାହାରିଛି।
हाँ, नमस्ते, बोलो सरोज। हमारे पास आज टाइम नहीं है, सॉरी। नहीं आज। ଆଜ୍ଞା, ତ ଦୁଃଖ ଲାଗୁଛେ।
ଖାଲି ଜହ ହଉଛି ବାନି।
ଆପଣମାନେ ତ ଜାଣିଛନ୍ ଆଜ୍ଞା, ମୁଇଁ ବହୁତ ଦିନ ହେଲା ଇ 4 ନମ୍ବର ଶନିବାର ଦିନ ମୁଇଁ ଆସିକରି ପେସେଣ୍ଟ ଦେଖ୍ସି। ଇନେ ବିନକାରେ ପେସେଣ୍ଟ ଦେଖ୍ସି, ଫେର୍ ଆମର୍ ଗାଁକେ ଗଲେ ଗାଁରେ ପେସେଣ୍ଟ ଦେଖ୍ସି। ଆଉ ଇଟା କହିଲେ ଟିକେ ଅତକା ହେଇଯିବା, କିନ୍ତୁ ଇ ଡେଟ୍କେ ମୁଇଁ ମୋର୍ ଯେତେ ବଡ଼ କାମ ପଡ଼ଲେ ବି ମୁଇଁ ମିସ୍ ନାଇଁ କରେ। ଚେଷ୍ଟା କର୍ସି, ସେ ମିଟିଂ ଥାଉ କି ଅପରେସନ୍ ଥାଉ କି ଆଉ କେନ୍ସି ମୋର୍ ଯଦି ଏନଗେଜମେଣ୍ଟ ଅଛେ, ତାକେ ସାଇଡ଼୍ କରିକିରି ମୁଇଁ ଇ ଦିନକେ ଟାକିଥିସି। ଆର୍ ଇନ ଆପଣମାନଙ୍କର ସାଙ୍ଗେ ଆସିଲେ ମିଶିଲେ ଆଉ ଆମର୍ ଗାଁକେ ଗଲେ ପରେ ଗାଁରେ ଲୋକମାନଙ୍କର ସାଙ୍ଗେ ମିଶିଲେ ଆର୍ ତାଙ୍କର୍ ଅଭାବ ଅସୁବିଧା, ଦେହ ପାହା କଥା ଟିକେ ଯଦି ବିଚାରକେ ନେଇକରି ଦୁଇ ଚାରିଟା ଔଷଧ ଲେଖିଦେଲେ, ଦୁଇ ଚାରି ଲୋକ ଦେଖିଲେ, ମୋତେ ସେଟା ହିଁ ମୋତେ ଶାନ୍ତି ଦେସି ଆଜ୍ଞା। ଆର୍ ଜୀବନରେ ହେଟା ହିଁ ଲକ୍ଷ୍ୟ ଆଏ। ଆମକୁ କେନ୍ ଜିନିଷ୍ ଶାନ୍ତି ଦଉଛେ, ସେଟା ଇମ୍ପୋର୍ଟାଣ୍ଟ ଆଏ। ଆଉ ଯଦି ଆମକୁ ଗାଁକେ ଆସିକିରି ଆମର୍ ମାମା, ମାଉସୀ, କକା, ଖୁଡ଼ୀମାନଙ୍କର ସାଙ୍ଗେ ମିଶିକିରି ଭଲ୍ ଲାଗୁଛେ ବୋଲେ ସେ ଦିନଟେ କାଁ କରି ମିସ୍ କର।
ବୁଲିକି ଯିବେ।
ଆମର ତ ସୁବିଧା।